ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଭାବୁଥିବେ ବହୁତ ଦିନ ହେବ ମୋର କାହିଁ ଭିଡ଼ିଓ ଆସୁନି। ତ ଏବେ ଯାହାକି ମୁଁ କୋଲକାତା ଆସିଯାଇଛି ବୁଲିବା ପାଇଁ, 4 ଦିନ ଛୁଟିରେ ଅଛି, ତ ଭିଡ଼ିଓ କିଛି ଆସିବନି, ଭାବିଲି ଆପଣଙ୍କୁ ଦେଖେଇଦିଏ। ଏବେ ଯାହାକି ଅଛି ମୁଁ କୋଲକାତାର ଦକ୍ଷିଣେଶ୍ୱର କାଳୀ, ଆପଣମାନେ ଜାଣିଥିବେ। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ମନ୍ଦିର ଅଛି। ତ ଭାବିଲି ମୁଁ ଆପଣମାନଙ୍କୁ କିଛି ଏଇଭଳି ଭାବରେ ଭିଡ଼ିଓ ଦେଇଦିଏ ବୋଲି। ତ ନିଶ୍ଚିତ ଯଦି ଆପଣମାନେ ଆସିଛନ୍ତି ନା, ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ବି ଏବେ ଅଛି ସେଇ କୋଲକାତାର ଦକ୍ଷିଣେଶ୍ୱର କାଳୀ ପାଖରେ। ତ ସେପଟେ ସେଇ ବ୍ରିଜ୍ ବୁଲିକି ଆସିସାରିଲିଣି। ଏବେ ଦେଖନ୍ତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ଭାବିଲି ଏଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦିଏ। ଏବେ ଆପଣଙ୍କ ମଧ୍ୟରୁ କେହି ଆସିଛନ୍ତି ନାହିଁ କୋଲକାତା, ନିହାତି କମେଣ୍ଟ କରି ଜଣାଇଦେବେ। ଏବେ ଦେଖନ୍ତୁ କୋହଳରେ କେତେ ଲମ୍ବା ଲାଇନ୍, ଯାହାକି ସେ ଭିତରକୁ ସେମାନେ ଏଣ୍ଟ୍ରି କରିବେ। ସେପଟେ ଭିତରକୁ ଏଣ୍ଟ୍ରି କରିକି ଏଇଠି ଯେଉଁ ଅଛି ମନ୍ଦିର ଦେଖିପାରୁଥିବେ, ଏ ହେଉଛି ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଯାହାକି ତା ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଏଇଠି ଆପଣଙ୍କୁ ରଖିକି ଭିତରକୁ ଯିବାକୁ ପଡ଼ୁଛି। ଆଉ ଏଇଠି ଯାହାକି ସମସ୍ତେ ଜୋତା ଷ୍ଟାଣ୍ଡ, ଯାହାକି ବହୁତ ସାରା ମଧ୍ୟ ଷ୍ଟାଣ୍ଡ ରହିଛି। ଏଠି ଏମାନେ ଏଇଭଳିଆ ଯାଉଛନ୍ତି ଏଇଭଳିଆ। ଆମ ତନୁଜା ଦେଖିପାରୁଥିବେ, ତନୁଜା ଧାଇଁ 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 ଆସୁଛି। ଇଏ ଆମ ତନୁଜା। ହଁ, ଏଇଭଳିଆ ମନ୍ଦିର ଦେଖନ୍ତୁ। ଦକ୍ଷିଣେଶ୍ୱର କାଳୀ ପଛପଟେ ମନ୍ଦିର ଯେଉଁ ରହିଛି, ସେ ମନ୍ଦିର ପଛପଟେ ଏଇଠି ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ ଆପଣମାନେ। ସେ ପୋଖରୀ ପାଖରେ ଆମେ ବସିଛୁ। ତନୁଜା, ମୋ ତନୁଜା, ହାଇ କରିଦିଅ, ହାଇ।
ଭିଡ଼ିଓ ଆଉ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ।
କହିଲେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ କହିଦେଲେ। ତ ଏଇଭଳିଆ ଦେଖନ୍ତୁ କେତେ ଲୋକ, ମସ୍ତ ଏକଦମ ପୁରା ଗାର୍ଡ଼େନ୍ ଅଛି, ଦେଖାହେଉଛି।
ଆଉ ଯଦି ଭିଡ଼ିଓଟି ଯଦି ବୁଲିଥିବେ ଆଉ ଦେଖିବେ ଆଉ
ଲାଇକ୍ କରିବେ, ସେୟାର କରିବେ।
ସେୟାର କରିବେ, ସେୟାର।
ମଜା ଆସିଗଲା। ଏବେ ବହୁତ ଖରା ଅଛି, ଫିର୍ ବି ଲୋକମାନେ ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ତ ବୁଲାବୁଲି ଚାଲିଛି ଆମର, ମଜା। ସେପଟେ ଯିବା। ହାଇ ପୁରା ଆଣ୍ଟି ହେଇ ଫଟୋ ଉଠାଉଛି। ଇଏ ଆମ ଜିଜାଜି, ଏ ସବୁ ଚିହ୍ନିଥିବେ। ଆଉ ଏଇଭଳିଆ ବୁଲାବୁଲି ଚାଲିଛି। ଆଉ ତ ଲୋକ ଖରା ଅଛି, ଫିର୍ ବି ଲୋକମାନେ ବହୁତ ଅଛନ୍ତି। ତ ବୁଲାବୁଲି ଚାଲିଛି। ଆଉ ସେପଟେ ଯିବା, ଯେଉଁଟାକି ଏଣ୍ଟ୍ରି ପଏଣ୍ଟରୁ ସେପଟେ ଆଉ ସବୁ ଦୋକାନ ବଗେରା ଅଛି, ଜିନିଷ ବିକାବିକି ଚାଲିଛି। ତ ଯାଉଛି ଏଇଭଳିଆ ଗୋଟେ ଗୋଟେ ମୁଁ ଯେଠି ଯେଠି ବୁଲିବି, ଗୋଟେ ଗୋଟେ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ମୁଁ ଦେଇଦେବି କ୍ଲିପ୍, ଆପଣମାନେ ଦେଖିପାରିବେ। ଲାଇକ୍ କରିବାକୁ ଭୁଲିବେ ନିହାତି, ଆଉ ଲାଇକ୍ କରିଦେବେ। ଦକ୍ଷିଣେଶ୍ୱର କାଳୀ ପଛପଟେ ମନ୍ଦିର ଯେଉଁ ରହିଛି, ସେ ମନ୍ଦିର ପଛପଟେ ଏଇଠି ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ ଆପଣମାନେ। ସେ ପୋଖରୀ ପାଖରେ ଆମେ ବସିଛୁ। ତନୁଜା, ମୋ ତନୁଜା, ହାଇ କରିଦିଅ, ହାଇ।
ଭିଡ଼ିଓ ଆଉ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ।
କହିଲେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ କହିଦେଲେ। ତ ଏଇଭଳିଆ ଦେଖନ୍ତୁ କେତେ ଲୋକ, ମସ୍ତ ଏକଦମ ପୁରା ଗାର୍ଡ଼େନ୍ ଅଛି, ଦେଖାହେଉଛି।
ଆଉ ଯଦି ଭିଡ଼ିଓଟି ଯଦି ବୁଲିଥିବେ ଆଉ ଦେଖିବେ ଆଉ
ଲାଇକ୍ କରିବେ, ସେୟାର କରିବେ।
ସେୟାର କରିବେ, ସେୟାର।
ତ ଏଇଠି ସବୁ ଭୋଗ ବିକ୍ରି ହେଉଛି। ତ ଡାକିବାର ମାନେ ହେଳା କରୁନାହାନ୍ତି, ଏଇଠିକି ଆସ, ଏଠିକି ଆସ, ଏଠିକି ଆସ, ଡାକୁଛନ୍ତି ପୁରା ସମସ୍ତେ। ଯାହା ବି ଏଠି ଏଇଭଳିଆ ଭୋଗ ଏଠି ଚାଲିଛି। ତ ଦେଖନ୍ତୁ କବରେ ପୁରା ସବୁ ଦୋକାନ ପୁରା ଭରପୁର ଅଛି। ଆଉ ସମସ୍ତେ ମାନେ ଭାଇ ଆମ ପାଖକୁ ଆସ, ଆମ ପାଖକୁ ଆସ, ପୁରା ମାନେ ହଇରାଣ କରିଦେଉଛନ୍ତି। ତବେ ଏଇଭଳି ଭାବରେ ପୁରା ଦେଖନ୍ତୁ।
बहुत ज्यादा तकलीफ दे रहा है।
ଦେଖନ୍ତୁ କେତେ ଭୋଗ କାଉଣ୍ଟର ସବୁ, ବହୁତ ଗୁଡ଼ିଏ ଅଛି ଭୋଗ କାଉଣ୍ଟର। ତ ଏଠି ବୁଲାବୁଲି ଚାଲିଛି ମଧ୍ୟ।
इस जगह पे आइए।